ସ୍ୱାଗତ କରୁଛି ମୁଁ ଶୁଭାଶ୍ରୀ ମହାପାତ୍ର। ବଡ଼ ବିତର୍କରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା। ଏଣିକି ପରିଣତ ବୟସରେ ଦେଶର ଚାଷୀମାନେ ଆଉ ହଇରାଣ ହରକତ ହେବେ ନାହିଁ। ଖରା ହେଉ, ବର୍ଷା ହେଉ କିମ୍ବା ହାଡ଼ଭଙ୍ଗା ଶୀତ ହେଉ, ପରିଣତ ବୟସରେ ଚାଷୀମାନେ ଯେତେବେଳେ ବିଲରେ କାମ କରୁଥିଲେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ପ୍ରଧାନମନ୍ତ୍ରୀ ଗତକାଲି ଝାଡ଼ଖଣ୍ଡରେ ଏଭଳି ଏକ ଯୋଜନା ଆଣିଛନ୍ତି ଯଦ୍ୱାରା ପରବର୍ତ୍ତୀ ସମୟରେ ବା 60 ବର୍ଷରୁ ଉର୍ଦ୍ଧ୍ୱ ଚାଷୀମାନଙ୍କୁ ପରିଣତ ବୟସରେ ଗୋଟେ ପ୍ରକାର ସୁବିଧା ମିଳିବ, ଆର୍ଥିକ ସ୍ଥିତି ସେମାନଙ୍କର କିଭଳି ଭାବରେ ସୁଦୃଢ଼ ହୋଇପାରିବ ସେଥିପାଇଁ ଆସିଛି ପିଏମ୍ କିଷାନ ମାନଧନ ଯୋଜନା। ଏହି ଯୋଜନାରେ ଚାଷୀମାନଙ୍କୁ 60 ବର୍ଷରୁ ଅଧିକ ବର୍ଷ ପରେ ମାସକୁ 3000 ଟଙ୍କା ଲେଖାଏଁ ପେନସନ ମିଳିବ ଏବଂ 18ରୁ 40 ବର୍ଷର ଯୋଉ ଚାଷୀ ଭାଇ ଭଉଣୀମାନେ ଅଛନ୍ତି ସେମାନେ ଏହି ଯୋଜନାରେ ବର୍ତ୍ତମାନ ସମୟରେ ଅନ୍ତର୍ଭୁକ୍ତ ହେବା ପାଇଁ ଆବେଦନ କରିପାରିବେ। ଏବଂ ବଡ଼ କଥା ହେଉଛି ଏଥିପାଇଁ 3 ବର୍ଷର ଗୋଟେ ଅବଧି ରଖାଯାଇଛି ଏବଂ 10,000ରୁ 774 କୋଟି ଟଙ୍କା ଏହାର ବ୍ୟୟବରାଦ ମଧ୍ୟ ରଖାଯାଇଛି, ଗୋଟେ ପ୍ରକାର ବଜେଟ ଆକଳନ କରାଯାଇଛି। ଏବଂ ନିଜେ ପ୍ରଧାନମନ୍ତ୍ରୀ କହିଛନ୍ତି ଏହି ଯୋଜନାକୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ମଧ୍ୟ ନିଜ ରାଜ୍ୟରେ ପ୍ରୟୋଗ କରିପାରିବେ। ତେବେ ଏଭଳି ଗୋଟେ ଯୋଜନା ଆସିବା ପରେ, ପିଏମ୍ କିଷାନ ମାନଧନ ଯୋଜନା ଆସିବା ପରେ ଆକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। କାରଣ ରାଜ୍ୟରେ ଶାସକ ଦଳର କହିବା କଥା, ପୂର୍ବରୁ ମଧ୍ୟ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ କେନ୍ଦ୍ରୀୟ ଯୋଜନା ଗୁଡ଼ିକରେ ସାମିଲ କରିବା ପାଇଁ ରାଜ୍ୟ ସରକାର ଆଗରୁ ମଧ୍ୟ ଅନୁରୋଧ କରିଥିଲେ, କିନ୍ତୁ ତାକୁ ଅଣଦେଖା କରାଯାଇଥିଲା। ସେପଟେ କଂଗ୍ରେସ କହିଛି ଯେତେ ଯୋଜନା ଆସୁଛି କେବଳ ଚାଷୀଙ୍କୁ ଭୁଆଁ ବୁଲେଇବା ପାଇଁ, ଚାଷୀଙ୍କର ଆର୍ଥିକ ମାନଦଣ୍ଡରେ ଆଗରୁ ସୁଦୃଢ଼ ହୋଇନଥିଲା କି ବର୍ତ୍ତମାନ ସମୟରେ ମଧ୍ୟ ସୁଦୃଢ଼ ହେବାର କୌଣସି ସମ୍ଭାବନା ନାହିଁ। ବାସ୍ତବରେ ଏଭଳି ଗୋଟେ ଯୋଜନା ଯେତେବେଳେ କେନ୍ଦ୍ର ସରକାର ଆଣିଛନ୍ତି ବା ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆସିଛି ଏବଂ 60 ବର୍ଷ ପରବର୍ତ୍ତୀ ସମୟରେ ସବୁ ଚାଷୀମାନଙ୍କୁ ମାସକୁ 3000 ପେନସନ ମିଳିବ ବୋଲି କୁହାଯାଇଛି, ଚାଷୀମାନଙ୍କର ଆର୍ଥିକ ସ୍ଥିତିରେ ସୁଦୃଢ଼ ଆସିବ କି? କାରଣ ଚାଷୀ ହେଉଛନ୍ତି ଦେଶର ମାନଦଣ୍ଡ। ତାକୁ ନେଇ ଆଲୋଚନା କରିବା। ବିଷୟବସ୍ତୁ ଅଛି ଚାଷୀ ପେନସନ। ଆଜିର ଡିବେଟରେ ଯେଉଁମାନେ ସାମିଲ ହୋଇଛନ୍ତି ମୁଁ ସେମାନଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଭରଦ୍ୱାଜ ମିଶ୍ର, ବିଜେଡି ମୁଖପାତ୍ର, ବିଜେପି ମୁଖପାତ୍ର ସୁରଥ ବିଶ୍ୱାଳ ଏବଂ କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ ମଧ୍ୟ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ମୁଁ ପ୍ରଥମେ ଆପଣଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ସାର୍, ଏଭଳି ଗୋଟେ ପେନସନ ଯୋଜନା ଚାଷୀଙ୍କ ପାଇଁ ଆସିଲା, ଆପଣ କଣ ଭାବୁଛନ୍ତି ରାଜ୍ୟ ସରକାର ଏଭଳି ଗୋଟେ ପେନସନ ଯୋଜନାକୁ ଆପଣେଇବେ କି? କାରଣ ନିଜେ ପ୍ରଧାନମନ୍ତ୍ରୀ କହୁଛନ୍ତି ଏଇ ଯୋଜନା ଦ୍ୱାରା ସବୁ ବର୍ଗର ଚାଷୀମାନେ ବର୍ତ୍ତମାନ ସମୟରେ ଲାଭାନ୍ୱିତ ହେବେ, ସମସ୍ତଙ୍କୁ 60 ବର୍ଷ ପରବର୍ତ୍ତୀ ସମୟରେ ପେନସନ ମିଳିବ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ଅଲରେଡି ଆମ ଓଡ଼ିଶାର ଯେଉଁ କାଳିଆ ସ୍କିମ୍ କରାଯାଇଥିଲା ଚାଷୀମାନଙ୍କର ଇନକମ୍ ଅଗମେଣ୍ଟେସନ ପାଇଁ, ତା ଦେହରେ ଆମେ ଯେଉଁମାନେ ଭୂମିହୀନ ଚାଷୀ ଆଉ କୃଷି କ୍ଷେତ୍ରରେ ଯେଉଁମାନେ ଶ୍ରମିକ କାମ କରୁଛନ୍ତି ସେମାନଙ୍କ ପାଇଁ ଆମେ ଭିନ୍ନ ଭିନ୍ନ ପ୍ରକାରର ସୁବିଧା ସୁଯୋଗ ଅଲରେଡି ଦେଇଛୁ। ତା ଦେହରେ ମାନେ ଆପଣଙ୍କର 50,000 ଟଙ୍କା ପର୍ଯ୍ୟନ୍ତ 0% ଇଣ୍ଟରେଷ୍ଟରେ ଲୋନ୍ଠୁ ଆରମ୍ଭ କରି ଆପଣଙ୍କର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସଠୁ ଆରମ୍ଭ କରି 12,500 ଟଙ୍କା ପର ଲ୍ୟାଣ୍ଡଲେସ୍ ଲେବର ଯେଉଁମାନେ କି ଅସୁବିଧାରେ ଚଳୁଛନ୍ତି ସେମାନଙ୍କୁ ସାହାଯ୍ୟଠୁ ଆରମ୍ଭ କରି 25,000 ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଭୂମିହୀନ ଚାଷୀ ସେମାନଙ୍କୁ ସହାୟତାଠୁ ଆରମ୍ଭ କରି ଭିନ୍ନ ଭିନ୍ନ ପ୍ରକାରର ପ୍ରକଳ୍ପ କରାଯାଇଛି ଆମର ଓଡ଼ିଶାର ଯେଉଁ ସ୍କିମ୍ ଅଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ମାସ ତଳେ ତାକୁ ଇନାଗୁରେଟ୍ କରିଥିଲେ।
କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଏ ସ୍କିମ୍ରେ ଆପଣ କିଛିଟା ନୂତନତ୍ୱ ଦେଖୁଛନ୍ତି କି ସାର୍?
ନୂତନତ୍ୱ ଦେଖନ୍ତୁ, ତାଙ୍କର ମନଧନ ଯୋଜନା ଯୋଉଟା ଥିଲା ସେଇଟା ହେଉଛି ଅନଅର୍ଗାନାଇଜ ସେକ୍ଟରରେ ଯୋଉ ଯୋଉମାନେ କାମ କରୁଛନ୍ତି ସେମାନଙ୍କ ପାଇଁ ମନଧନ ଯୋଜନା ଆରମ୍ଭ କରାଯାଇଥିଲା। ଏଇଟା ଆପଣଙ୍କର LIC insurance company ମାଧ୍ୟମରେ କରାଯାଉଛି, ଯୋଉଥିରେ କି 14 ବର୍ଷରୁ ଆପଣଙ୍କର 40 ବର୍ଷ ପର୍ଯ୍ୟନ୍ତ ଲୋକମାନେ ନିଜକୁ ଏନରୋଲ କରିପାରିବେ। ସେମାନେ ପ୍ରତ୍ୟେକ ମାସରେ ତାଙ୍କର ନିଜର ଗୋଟେ ଆମାଉଣ୍ଟ ପଇଠ କରିବେ ଆଉ ସରକାର ତାକୁ ମ୍ୟାଚ୍ କରିବେ। ଆଉ 60 ବର୍ଷ ପରେ ସେମାନେ 3000 ଟଙ୍କା ଲେଖେ ମାସକୁ ପେନସନ ପାଇବେ। ଆଜି ହୁଏତ 3000 ଟଙ୍କାଟା ବଡ଼ ଦିଶୁଥାଇପାରେ, କିନ୍ତୁ ଯେତେବେଳେ ଆଜି ମନେକର ଜଣେ 18 ବର୍ଷରେ ଅଛି, ସେ ଯେତେବେଳେ 60 ବର୍ଷକୁ ଯିବ ସେତେବେଳେ 3000 ଟଙ୍କାର କ'ଣ ମୂଲ୍ୟ ଥିବ ଆଉ ସେ 3000 ଟଙ୍କାରେ କ'ଣ ଆପଣ କିଣିପାରିବେ, ତାର ଭ୍ୟାଲ୍ୟୁ କ'ଣ ଥିବ, ତା ଉପରେ ଗୋଟେ କ୍ୱେଶ୍ଚିନ୍ ମାର୍କ ନିଶ୍ଚିତ ଭାବରେ ରହୁଛି। ତେଣୁକରି ଦେଖନ୍ତୁ, ଆମର ଚାଷୀମାନଙ୍କ ପାଖରେ ଯେତେ ପ୍ରକାର ସୁବିଧା ପହଞ୍ଚି ପାରୁଛି, ସେଟା କେନ୍ଦ୍ର ଅନୁଦାନ ଦ୍ୱାରା ହଉ କି ରାଜ୍ୟ ଅନୁଦାନ ଦ୍ୱାରା ହଉ, ଆମେ ସେଟାକୁ ନିଶ୍ଚିତ ଭାବରେ ଗୋଟେ ବହୁତ କନଷ୍ଟ୍ରକ୍ଟିଭ ୱେରେ ଦେଖୁ, କାହିଁକିନା ଲୋକମାନଙ୍କ ପାଖରେ ଯେତେ ସୁବିଧା ପହଞ୍ଚିବ ଆଉ ଏମାନେ ଆକ୍ଚୁଆଲି
ପରିଣତ ବୟସରେ ଚାଷୀମାନଙ୍କର ସ୍ଥିତି ଟିକେ କେମିତି ସୁଧୁରିବ ସେଇ ଗୋଟେ ବ୍ୟବସ୍ଥାକୁ ନେଇକି ଏବଂ ଆର୍ଥିକ ମାନଦଣ୍ଡ କିଭଳି ଭାବରେ ସୁଦୃଢ ହେବ ସେ ଉଦ୍ଦେଶ୍ୟ ନେଇକି ଏଭଳି ଗୋଟେ ଯୋଜନା ଆସିଥିଲା। ଆପଣ ଏଥିରେ ଦେଖୁଛନ୍ତି ଯେ ସେଭଳି କିଛିଟା ଉଦ୍ଦେଶ୍ୟ ଯୋଉଟା ନିଆଯାଇଛି ସେଟା ସଫଳ ହେବାର ନାହିଁ?
ନାଇଁ, ଆମେ କେବଳ ମାନେ ସେ ଟୋଟାଲ ସ୍କିମଟାକୁ ବର୍ତ୍ତମାନ ଆମେ ଅନୁଧ୍ୟାନ କରୁଛୁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ଲାଇଫ ଲଙ୍ଗ ସେମାନଙ୍କୁ ଯୋଉ ଯୋଉ କାଳିଆ ଯୋଜନା ମାଧ୍ୟମରେ ସୁବିଧା ମିଳିବାର ଅଛି, ସେ ସୁବିଧା ମିଳି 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 ଚାଲିଲା ପରେ ଆମେ ଭାବୁଛୁ ଯେ ତାଙ୍କର ପରିଣତ ବୟସରେ ଯେତେବେଳେ ପହଞ୍ଚିବେ ତାଙ୍କର।
କାଳିଆ ଯୋଜନାକୁ ନେଇକି ମଧ୍ୟ ରାଜ୍ୟ ସରକାର ବିବାଦ ଘେରକୁ ଆସିଥିଲେ। କାଳିଆ ଯୋଜନାରେ କଣ ସମସ୍ତ ହିତାଧିକାରୀ ଯୋଉମାନେ ପାଇବା ପାଇଁ ଯୋଗ୍ୟ ଥିଲେ, ସବୁ ଚାଷୀ କଣ ସେଥିରେ ଥିଲେ କି ସାର୍?
ନାଇଁ, ଦେଖନ୍ତୁ, ସେଇଟା ତ ପୁଣି ତାକୁ ପୁଣି ରାଟିଫାଇ କରାଯାଉଛି ନା। ଯୋଉମାନେ ଆମର ଏଲିଜିବୁଲ ନଥିଲେ ସେମାନଙ୍କୁ ପୁଣି ଛାଣିକିରି ବାହାର କରାଯାଉଛି। ପ୍ରଥମ ଲିଷ୍ଟରେ କିଛି ଲୋକ ପଶି ଯାଇଥିଲେ, ତାକୁ ବର୍ତ୍ତମାନ ଛାଣିକିରି ବାହାର କରାଯାଉଛି। ଯୋଉମାନେ ପ୍ରକୃତରେ ହିତାଧିକାରୀ ସେଇମାନଙ୍କୁ ହିଁ ସୁବିଧା ମିଳିବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି ଯେ ଜଣେ ଯୋଗ୍ୟ ହିତାଧିକାରୀ ବି ସେଥିରୁ ବାଦ ପଡ଼ିବେନି। ତେଣୁକି ସେଇଟାକୁ ନିଶ୍ଚିତ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ। ଆମେ ଚେଷ୍ଟା କରୁଛୁ ଯେ ତାଙ୍କର ଗୋଟେ ଇନକମ୍ ଅଗମେଣ୍ଟେସନ ଏତିକି।
ଓକେ ସାର୍, ଟିକେ ଆପଣଙ୍କୁ ଅଟକେଇ ଦଉଛି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। କିଛି ମାସ ପୂର୍ବରୁ ଆପଣ ଦେଖିଲେ କାଳିଆ ସ୍କିମ୍ ଆସିଲା ରାଜ୍ୟର ଚାଷୀମାନଙ୍କ ପାଇଁ। ଏବେ ବର୍ତ୍ତମାନ ସମୟରେ ପିଏମ କିଷାନ ମାନଧନ ଯୋଜନା ଆସିଛି। ଉଭୟ ଯୋଜନାର ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କୁ ଆର୍ଥିକ କ୍ଷେତ୍ରରେ କିଭଳି ସୁଦୃଢ କରାଯିବ, ଷ୍ଟ୍ରଙ୍ଗ କରାଯିବ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ଏଠି ରହିଲା ଯେ 60 ବର୍ଷରୁ ଯୋଉମାନେ ଅଧିକ ଚାଷୀ ଅଛନ୍ତି ସେମାନଙ୍କୁ ମାସିକ 3000 ଟଙ୍କା ପେନସନ ମିଳିବ। କେମିତି ଦେଖୁଛନ୍ତି ସାର୍?
ନାଇଁ, ଦେଖନ୍ତୁ, ମୋତେ ଲାଗେ ଯେ ଏଇଟା ଗୋଟେ ଫମ୍ପା ମାଠିଆର ଶବଦ ବେଶୀ ଭଳି। ଏ ଯୋଜନାରେ ବାସ୍ତବତାକୁ ନେଇକି ଅନେକ ସନ୍ଦେହ ଏବଂ ସଂଶୟ ରହିଛି। ତାର କାରଣ ହେଲା ଯେ ଆପଣ ଯେଉଁ ତଥାକଥିତ ପେନସନ୍ କଥା କୁହାଯାଉଛି, ଏଟା ସରକାର ଦୟା ବା ଅନୁକମ୍ପା କରିବାର କଥା ନାହିଁ। ସରକାର ଏଟା ଯଦି ଫିଲ୍ କରୁଛନ୍ତି ଯେ ପ୍ରକୃତରେ ଦେଶରେ ଚାଷ ଏବଂ ଚାଷୀର ଉନ୍ନତି ହେବା ଦରକାର, ଯଦି ରିଅଲି ଫିଲ୍ କରୁଛନ୍ତି, ତାହେଲେ ସେମାନଙ୍କୁ କେମିତି ଆର୍ଥିକ ଭାବରେ ସଶକ୍ତ ଏବେଠୁ କରାଯାଇପାରିବ, ଯାହାଫଳରେ ସେମାନେ କୌଣସି ଦୟା ବା ଅନୁକମ୍ପା ଉପରେ ଭବିଷ୍ୟତରେ ନିର୍ଭର କରିବେ ନାହିଁ, ସେ ସମ୍ପର୍କରେ ମଧ୍ୟ ଠୋସ୍ କାର୍ଯ୍ୟକ୍ରମ ଯୋଜନା ପ୍ରଣୟନ କରାଯିବା କଥା, କାର୍ଯ୍ୟକାରୀ କରାଯିବା ଏବଂ ତାଙ୍କର ସ୍ପଷ୍ଟ ଆଭିମୁଖ୍ୟ ଏ ଦିଗରେ ପ୍ରତିଫଳିତ ହେବା ଦରକାର। ମୋତେ ଲାଗୁଛି ଯେ ଏଇ ଯେଉଁ କଥାଟା କୁହାଗଲା ଯେ ହ୍ୱାଇ 18ରୁ 40, why not it is 60?
ଆଜ୍ଞା।
ଆଉ ଏବଂ ଯଦି କହିବେ, ଯେଉଁ କଥା ମୁଁ କହିବାକୁ ନିଶ୍ଚିତ ଭାବରେ କହି ରଖିବାକୁ ଚାହିଁବି ଯେ ଧରନ୍ତୁ ଗୋଟେ ପିଲା, ଆଜିକାଲି ଯୁବକମାନେ 18 ବର୍ଷ ଆପଣ କଲେ, ଆଜିକାଲି ଯୁବକମାନେ କେତେ ସଂଖ୍ୟାରେ ଅଛନ୍ତି ଏଗ୍ରିକଲଚର ସେକ୍ଟରରେ? ଏଗ୍ରିକଲଚର ସେକ୍ଟରଟା ଆଉ ଗୋଟେ ପ୍ରଫିଟେବୁଲ ସେକ୍ଟର ହେଇକରି ଅଛି କି? ଆପଣ ତାକୁ ଗୋଟେ ପ୍ରଫିଟେବୁଲ ସେକ୍ଟର ବନେଇବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ମାଷ୍ଟର ପ୍ଲାନ୍ କିଛି କରିଛନ୍ତି କି? ୟଙ୍ଗ ପିଲା କେମିତି ବେଶୀ କ୍ଷେତ୍ର, ବେଶୀ ମାତ୍ରାରେ ସେ ସେକ୍ଟରରେ ନିୟୋଜିତ ହେବେ? କାରଣ ଏଇଟା ଗୋଟେ ବହୁତ ବଡ଼ ସେକ୍ଟର। ସେଥିପାଇଁ ଆପଣଙ୍କର ଯୋଜନା ଯଦି ନିଷ୍ଠା ନଥିବ, ତାହେଲେ ଆପଣ କେବଳ ପେନସନ ଦେବା କଥା କହୁଛନ୍ତି। ଯୋଉ ପିଲାକୁ ଆଜି 18 ହେଇଥିବ, ସେ 42 ବର୍ଷ ପରେ ସେ ଯାଇକିରି ପାଇବ ଏବଂ ତାଠୁ 3000 ଟଙ୍କା।
ଆଜ୍ଞା।
ଆଜି ଭାରତବର୍ଷରେ ମୂଲ୍ୟର ଯୋଉ ଟଙ୍କାର ଯୋଉଭଳି ଅବମୂଲ୍ୟାୟନ ହେଉଛି, ଆମର ଅର୍ଥନୀତି ଯାହା ହେଇଛି, ସେତେବେଳେ ଅବସ୍ଥା କିଭଳି ଅବସ୍ଥାରେ ଥିବ, ଏ ସରକାର ସେତେବେଳେ ଥିବ କି ନଥିବ? ଆଜି କେବଳ ନାମମାତ୍ର ଘୋଷଣା କରିଦେଇକି ବଡ଼ ବଡ଼ କଥା ଦେଖିଲେ ତ ହବନି।
ଓକେ।
ମତେ ଲାଗେ ଯେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଚାଷ କ୍ଷେତ୍ରକୁ କେମିତି ଯୁବକମାନେ ବେଶୀ ସଂଖ୍ୟାରେ ଆକୃଷ୍ଟ ହେବେ, ସେଟା ଗୋଟେ ପ୍ରଫିଟେବୁଲ ବିଜନେସ ବୋଲି ଦେଖାଯିବ ଏବଂ ସେଥିରେ
ଆଚ୍ଛା ସାର୍, ଟିକେ ଅଟକେଇ ଦଉଛି। ଶ୍ରୀଯୁକ୍ତ ବିଶ୍ୱାଳ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ପିଏମ କିଷାନ ମାନଧନ ଯୋଜନାକୁ ନେଇକି ଏଥିପାଇଁ ପ୍ରଶ୍ନବାଚୀ ଆସୁଛି ଯେ ଦେଶରେ ଗୋଟେ ପ୍ରକାରର ଆର୍ଥିକ ସ୍ଥିତି ମାନ୍ଦା ଅବସ୍ଥାରେ ଯାଉଥିବା ସମୟରେ, ଇକୋନୋମିକ ସ୍ଲୋଡାଉନ ଚାଲୁଥିବା ସମୟରେ ଏଭଳି ଗୋଟେ ପେନସନ ସ୍କିମ୍ ଆସିଲା। ଆଉ ଯୋଉ କଥା ଉଭୟ ବିଜେଡିର ମୁଖପାତ୍ର ଆଉ କଂଗ୍ରେସ ମୁଖପାତ୍ର କହୁଛନ୍ତି, ଯେତେବେଳେ 18 ବର୍ଷରୁ ଗୋଟେ ପିଲା ଏବେ ଆପ୍ଲାଏ କରୁଛି, ତାକୁ 40 ବର୍ଷ 60 ବର୍ଷ ପରବର୍ତ୍ତୀ ସମୟରେ ମିଳିବ ପଇସା 3000 ଟଙ୍କା ପେନସନ। ସେହି ସମୟରେ ଆର୍ଥିକ ସ୍ଥିତି ଭଲ ଥିବ କି ନଥିବ, ଏଇ ଯୋଉ ଲିମିଟର ଗୋଟେ ଆମାଉଣ୍ଟ ଆପଣ ରଖିଛନ୍ତି, ସେତିକି ତାର ପରିବାର ଚଳିବା ପାଇଁ ଯଥେଷ୍ଟ ହବ କି?
କଥା ହେଉଛି, ଯିଏ ଯୋଜନା ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଷଣରେ ତାଙ୍କର ସେ କହିଲେ ଯେ ମୁଁ ମୋ ସରକାର ଗରିବଙ୍କ ପାଇଁ ସମର୍ପିତ ଏବଂ ଯେଉଁ ଗରିବରେ ଚାଷୀ କୂଳ ଅଧିକ ଆସୁଛନ୍ତି ସ୍ୱାଭାବିକ ଭାବରେ। ଏବଂ ସେ କହିଲେ ନୁହେଁ, ସେ ଅନ୍ୟ ସରକାରମାନଙ୍କ ଭଳି କେବଳ କଥାରେ କହିନାହାନ୍ତି, କାର୍ଯ୍ୟାନ୍ୱୟନ କରିଚାଲିଛନ୍ତି ଗୋଟିକ ଉପରେ ଗୋଟିଏ। ଯେଉଁ ଆଶଙ୍କା ବ୍ୟକ୍ତ କରୁଛନ୍ତି ବନ୍ଧୁମାନେ, ନିଜ ଦଳର ଅତୀତକୁ ଇତିହାସକୁ ଦେଖିଲେ ସେ ତ ସେଭଳି ଆଶଙ୍କା ବ୍ୟକ୍ତ କରିବାର ଅଧିକାର ହିଁ ତାଙ୍କର ନାହିଁ। କଥା ହେଉଛି, ଯିଏ କଥା କହିଲେ ଏବଂ କେବେ କ'ଣ ଆଶଙ୍କା ହେବ, ଏତିକି ଟଙ୍କା କାହିଁ ହେଲା, ଅଧିକ ଟଙ୍କା କାହିଁକି ହେଲାନି, ଏ ଯୋଉ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଫୁଡ ସିକ୍ୟୁରିଟି ସରକାର, ଫୁଡ ସିକ୍ୟୁରିଟି, ସ୍ୱାସ୍ଥ୍ୟ ସିକ୍ୟୁରିଟି, ସାମାଜିକ ସୁରକ୍ଷା କଥାକୁ ଦୟା ଅନୁକମ୍ପା ସାଙ୍ଗରେ ତୁଳନା କରିବାର କୌଣସି ମାନେ ମୁଁ ବୁଝିପାରୁନି। ଗୋଟେ ସାମାଜିକ ସୁରକ୍ଷା ଯୋଜନା ଯଦି ଗୋଟେ, ଏବଂ ଆପଣ ମାନ୍ଦାବସ୍ଥା କଥା ପୁଣି କହୁଛନ୍ତି, ଯଦି କେବେ ଘରେ ଅର୍ଥର ଅଭାବ ଅନଟନ ବି ହେଲା, ଘରେ ଖାଇବା ବନ୍ଦ ହେଇଯିବ, ଏଭଳି କଥା ମୁଁ ଭାବୁନି ବା ଏଇଟା ଠିକ ଯୁକ୍ତି ନୁହେଁ।
ଏବଂ ଯଦି ସରକାର ତାଙ୍କର ପ୍ରତିଶ୍ରୁତି ଅନୁସାରେ, ପ୍ରତିବଦ୍ଧତା ଅନୁସାରେ ସେ ନିଷ୍ପତ୍ତି କଲେ ଯେ ରାଜ୍ୟ ବା ଦେଶର ଚାଷୀମାନେ ଯୋଉ ଅନିଶ୍ଚିତତା ଭିତରେ ଯାଉଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ବୟସରେ ଚାଷୀ ଖଟି ଖଟିକି ତାର ଗୋଟେ ନିର୍ଦ୍ଦିଷ୍ଟ ବୟସରେ ତା ପାଇଁ ବିଭିନ୍ନ ସମୟରୁ ଦାବି ହେଉଥିଲା, ଏ କଥା ସମସ୍ତଙ୍କ ମନରେ ବି ଚିନ୍ତା ଥିଲା, ତା ପାଇଁ କିଛି ଗୋଟେ ସାମାଜିକ ସୁରକ୍ଷାର ବ୍ୟବସ୍ଥା କରିବା ଦରକାର। ଏବଂ ଏଇ ଟଙ୍କା ପାଇବ କି ନାହିଁ, ସେତେବେଳକୁ ଏଇ ଟଙ୍କାର ଭ୍ୟାଲୁଏସନ କେତେ ହେଇଥିବ? ଆମେ ଆଗରୁ 50 ଟଙ୍କା 100 ଟଙ୍କା ବି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଦଉଥିଲେ, ଆଜି ତାପରେ 200 ଦେଲେ, 300 ଦେଲେ, ଏବେ 500 ଦଉଛେ। ପରିସ୍ଥିତି ପରିବର୍ତ୍ତନଶୀଳ ଏବଂ ସରକାର ଗୋଟିଏ ନିରନ୍ତର ପ୍ରକ୍ରିୟା। ଏଇ ଦଳର ସରକାର ଥିବ କି ଆଉ କୋଉ ଦଳ ସରକାର ଆସିବ, ସେ ଆଉ ଯୋଉ ଦଳ ସରକାର ଆସିବ ସେ ମାନେ
ଓକେ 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 ସାର୍, ଟିକେ ଅଟକେ। ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ସବୁବେଳେ ଯେତେବେଳେ କେନ୍ଦ୍ରୀୟ ଯୋଜନା ଗୋଟେ ଆସେ ଆମେ ଦେଖିଛୁ ବିଜେଡି ଟିକେ ଅଧିକ ଚୁଜି ହେଇଯାଏ କି? କାରଣ ଏଠି ଗୋଟେ ରାଜନୀତିର କଥା ଆମେ ଦେଖିବା କି କାଳେ କୃଷକକୁ ନେଇକି ଉଭୟଙ୍କର ଫୋକସ, କୃଷକକୁ ନେଇକି ଉଭୟ ଯାକ ଜିତିଛନ୍ତି, 5 ବର୍ଷର ସରକାର ଏଠି ବି ମଧ୍ୟ ସେଠି ମଧ୍ୟ ବିଜେପି କେନ୍ଦ୍ରରେ, ତେଣୁ କୃଷକଙ୍କ ପାଇଁ କିଏ କେତେ ଯୋଜନା ଆସିବ ଏଠି ଗୋଟେ ପ୍ରତିଦ୍ୱନ୍ଦିତା ମନୋଭାବ ଆସେ କି? ତେଣୁ ଗ୍ରହଣ କରାଯାଏନି କି କାହାର ଯୋଜନାକୁ ସହଜରେ ନିଅନ୍ତିନି?
ନାଇଁ, ପ୍ରତିଦ୍ୱନ୍ଦିତା ତ ନାହିଁ, କାହିଁକି ନା ଆପଣ ଯଦି ମୁଁ ଯୋଉ ଟିକେ ସମୟ ଆଗରୁ କହିଲି ଯେ ଆମେ ବର୍ତ୍ତମାନଠୁ ଆରମ୍ଭ କରିକିରି ମାନେ ସେ 60 ବର୍ଷରେ ପହଞ୍ଚିବା ପର୍ଯ୍ୟନ୍ତ ସେ ଚାଷୀମାନେ, ସେ ଭୂମିହୀନ ଚାଷୀ ହୁଅନ୍ତୁ ବା କୃଷି କ୍ଷେତ୍ରର ଶ୍ରମିକମାନେ ହୁଅନ୍ତୁ, ସେମାନେ ଆଜିଠୁ ସୁବିଧା ପାଇ ପାଇ ଚାଲିଲେ ପୁରା ତାଙ୍କର ପରିଣତ ବୟସ ପର୍ଯ୍ୟନ୍ତ, ଯୋଉ ବୟସରେ ସେମାନେ ନିଜେ ଡିସାଇଡ୍ କରିବେ ଯେ ଆମେ ରିଟାୟାର କରିବୁ ବୋଲି। ତେଣୁକରି ଯଦି ଆପଣ ଚିନ୍ତା କରନ୍ତୁ, 18ରୁ 40 ବର୍ଷ ଭିତରେ ଲୋକ ଏଇ ଯୋଉ ମନଧନ ଯୋଜନା, ପିଏମ କିଷାନ ମନଧନ ଯୋଜନାରେ ଏନରୋଲ କରିପାରିବେ। ସୋ 40 ବର୍ଷରେ ଯଦି ଜଣେ କଲା, ତାକୁ ଆହୁରି 20 ବର୍ଷ ଅପେକ୍ଷା କରିବାକୁ ପଡିବ ସେ 3000 ଟଙ୍କା ପାଇବା ପାଇଁ। ଆମେ ତ ବର୍ତ୍ତମାନଠୁ ତାଙ୍କୁ ମାନେ 25,000 ଟଙ୍କା ଦଉଛୁ, 50,000 ଟଙ୍କା ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦଉଛୁ, ତା ଉପରେ ଇନ୍ସୁରାନ୍ସ ଦଉଛୁ, ତା ଉପରେ 12,500 ଟଙ୍କା ବି ଦଉଛୁ। ତେଣୁକରି ୟାର କୌଣସି ପ୍ରତିଦ୍ୱନ୍ଦିତା ନାହିଁ କି ଏଇଟା କମ୍ପାରେବୁଲ ବି ନୁହଁ।
ଆଚ୍ଛା, ଶ୍ରୀଯୁକ୍ତ ବିଶାଳ, ଟିକେ ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଆ ପୂର୍ବରୁ ଯେତିକି ସରକାର ଅଛନ୍ତି ସେମାନେ କୃଷକଙ୍କ ପାଇଁ କଣ କରିଛନ୍ତି, ତେଣୁ ବର୍ତ୍ତମାନ ସମୟ ଯେତେବେଳେ ଆକୁ ନେଇକି ଗୋଟେ ଆଲିଗେସନ କରୁଛନ୍ତି ସେମାନଙ୍କର ଅଧିକାର ନାହିଁ। ଆପଣ ଶୁଣିଲେ ଶ୍ରୀଯୁକ୍ତ ମିଶ୍ର ଯୋଉ କଥା କହିଲେ, ବର୍ତ୍ତମାନ ସମୟରେ ରାଜ୍ୟରେ ଯେତିକି ସବୁ କୃଷକଙ୍କ ପାଇଁ ଯୋଜନା ଆସିଛି ତାକୁ ଯଦି ଆମେ କମ୍ପେୟାର କରିବା ପିଏମ କିଷାନ ମାନଧନ ଯୋଜନା ସହିତ, ଇନ୍ସୁରାନ୍ସ କଥା କୁହନ୍ତୁ ବା ବର୍ତ୍ତମାନ ଯେତିକି ତାଙ୍କୁ ପଇସା ଦିଆଯାଉଛି 25,000 ଟଙ୍କା, ଏହି ସବୁ କ୍ଷେତ୍ରରେ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ସ୍କିମ୍ ଆଗୁଆ ରହୁଛି। ଏମିତି କିଛି ସ୍ଥିତି ସୃଷ୍ଟି ହେଇନାହିଁ ସେମାନେ ଆପଣଙ୍କ ସ୍କିମକୁ ଗ୍ରହଣ କରିବେ।
ଯୋଉ କଥା ମୁଁ କହିବା ପାଇଁ ଚାହୁଁନଥିଲି, ଆପଣ ମତେ ବାଧ୍ୟ କଲେ ବର୍ତ୍ତମାନ କହିବା ପାଇଁ।
ହୁଁ
ରାଜ୍ୟରେ ଯୋଉ ଯୋଜନାଟି ହେଇଛି, ଯାହା ଭରଦ୍ୱାଜ ବାବୁ ଏବେ କହିଲେ, ଦୁଇଥର ବି କହିଲେଣି, ସେ ଯୋଜନାଟି ଯୋଉ କାଳିଆ ନାମକ ଯୋଜନା, ସେ କେତେ ଗୋଳିଆ କେତେ ଅଳିଆ ସେଟା ମୁଁ କହିବାର କୌଣସି ଆବଶ୍ୟକତା ନାହିଁ।
ହୁଁ ହୁଁ ହୁଁ
ଏବଂ ସେଟା କିଏ ପାଇଛି, ଯେବେ ପ୍ରଥମରୁ କୁହାଗଲା ନେତାମାନେ ନେଇଗଲେ, ସେବେ ଉତ୍ତର ଦିଆଗଲା ସାମାନ୍ୟ
ହୁଁ
ଆରେ ଆପଣ ଶୁଣନ୍ତୁ, ଆପଣ ନାଇଁ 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 ନାଇଁ,
ତ୍ରୁଟି ହେଇଛି। ମୁଁ କହୁଛି ଶୁଣନ୍ତୁ, ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। ଯେତେବେଳେ କୁହାଗଲା ନେତାମାନେ ନେଇଗଲେ, ସେତେବେଳେ କୁହାଗଲା ସାମାନ୍ୟ ତ୍ରୁଟି ହେଇଛି। ଏବେ କଥା ଯୋଉଠି ପହଞ୍ଚିଛି, ଇଏ ଟଙ୍କା ତ ଫେରେଇବା ଦୂରର କଥା, ଯୋଗ୍ୟ ଯୋଉ ରାଜ୍ୟରେ ଚାଷୀଙ୍କର ତାଲିକା ନାହିଁ, ହିତାଧିକାରୀ ନଥାଇ ଯୋଜନା ପ୍ରଣୟନ ହଉଛି, ସେଠି ଯୋଜନାର ରୂପରେଖ କାର୍ଯ୍ୟାନ୍ୱୟନ କେମିତି ହବ?
ଆରେ ଶୁଣନ୍ତୁ, କଥା ହଉଛି କଣ କହିଲେ, ଆପଣ ଶୁଣନ୍ତୁ, ଆମେ ଇମିଡିଏଟଲି ଯେତେବେଳେ ଜାଣିଲୁ, ଆମେ ତ ସାଙ୍ଗେ ସାଙ୍ଗେ ତା ଉପରେ କାର୍ଯ୍ୟାନୁଷ୍ଠାନ କଲୁ ଆଜ୍ଞା। ଆପଣ ଉଜ୍ଜଳା ସ୍କିମରେ କଣ କରିଛନ୍ତି କୁହନ୍ତୁ?
ଆପଣଙ୍କ ଭାବିବାଟା ଶୁଣନ୍ତୁ।
ଉଜ୍ଜଳା ସ୍କିମରେ କାହା କାହାକୁ ଦିଆ ହେଇଛି ଆପଣଙ୍କର?
ଗୋଟିଏ ଉଜାଲାରେ ଯଦି ଭୁଲ ହେଇଥିବ, ମୁଁ ତ କହୁଛି ଉଜାଲାକୁ ଏବେ ଡିବେଟ ହେଇଯାଉ, ଉଜାଲା ଆଉ କାଳିଆ ଭିତରେ ଗୋଟିଏ ଭୁଲ ଲୋକ ଉଜାଲା ପାଇନାହିଁ, ଗୋଟିଏ ଠିକ ଲୋକ କାଳିଆ ପାଇନାହିଁ।
ତାପରେ କଣ ପାଇଁ ସେକେଣ୍ଡ ଥର ଆରେ ଆଚ୍ଛା ଶୁଣନ୍ତୁ, ଆଚ୍ଛା ଶୁଣନ୍ତୁ, ଏଇଟା ଦେଖନ୍ତୁ, ଏଇଟା ସିଧାସଳଖ ଭାବରେ ମିଛ କଥା କହିବା ଯେ ଗୋଟିଏ ଲୋକ କାଳିଆରେ ମାନେ ଯୋଗ୍ୟ ହିତାଧିକାରୀ ପାଇନି, ଗୋଟିଏ ଲୋକ ପାଇନି, ଇଏ କଥାଟା କହିବା ଏଇଟା ସିଧାସଳଖ ମିଛ ଜିନିଷ।
ଏଇଟା ହଉଛି ଆପଣଙ୍କର ସଫଳତା ନୁହେଁ। ମୁଁ ତ କହୁଛି, ମୁଁ ଆମ ଗାଁରେ ଯାଇକି ଦେଖନ୍ତୁ, ଆପଣ ପ୍ରତି ଗାଁରେ ଦେଖନ୍ତୁ, ବାପ ଶୁଣନ୍ତୁ, ଗୋଟିଏ ପରିବାରର 4 ଜଣ ପାଇଛନ୍ତି, ଚାଷୀ ପରିବାର ଗୋଟେ ପାଇନାହାନ୍ତି।
ଆଉ ଦ୍ୱିତୀୟ ମିଛ ଆପଣ କହିଲେ ଯେ ଉଜ୍ଜଳା ଯୋଜନାରେ ଜଣେ କେହି ବି ଅଯୋଗ୍ୟ ହିତାଧିକାରୀ ନାହାନ୍ତି। ମାନେ ଦିଟାକ ଜିନିଷ ଆପଣ ମିଛ କହିଲେ,
ମତେ ଉଜାଲାରେ ଜଣଙ୍କ ନାଁ କହନ୍ତୁ,
ହୁଁ
ସିଧାସଳଖ ଗଣମାଧ୍ୟମରେ ଆପଣ
ଉଜାଲାରେ ଓଡ଼ିଶାରେ
ଓକେ ଓକେ,
ମିଛ କଥା କହିଲେ।
ଜଣେ ବ୍ୟକ୍ତି ନାଁ କହନ୍ତୁ ଯେ
ଉଭୟଙ୍କୁ ଅଟକେଇ ଦଉଛି।
ଶୁଣନ୍ତୁ।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ ସାର୍, ଆପଣଙ୍କ ପାଖକୁ ଆସିବି।
ଭୁଲରେ ପାଇଛି, ଜଣେ।
ଚାଷୀଙ୍କ ପାଇଁ ତ ସ୍କିମ୍ ଆସିଲା, ବର୍ତ୍ତମାନ ସମୟରେ ଯେତେବେଳେ ହିତାଧିକାରୀ ଚୟନ କରାଯିବ ସେଥିରେ କେମିତି କ୍ଲାରିଟି ରହିବ? କାରଣ କାଳିଆ ସ୍କିମ୍କୁ ନେଇକି ଅଲରେଡି ଅନେକ ସମୟରେ ଆଲୋଚନା ହେଇଛି, ଚର୍ଚ୍ଚା ସରିଛି। ଯେତେବେଳେ ବି ଚାଷୀଙ୍କ ପାଇଁ ଆସୁଛି, ହିତାଧିକାରୀଙ୍କ କଥା ନେଇକି କାହିଁକି ସାର୍ ସବୁବେଳେ ପ୍ରଶ୍ନ ଉଠେ? ଏଠି ଚାଷୀ ନାଁରେ ଅନ୍ୟମାନେ ପାଇଯିବେନି ତ ଫାଇଦା ସାର୍?
ନାଇଁ ନାଇଁ, ଦେଖନ୍ତୁ, ଇଏ ଗୋଟେ ନିର୍ବାଚନ ପୂର୍ବରୁ ଗୋଟେ ଦେଶରେ ଗୋଟେ ଚାଷୀମାନଙ୍କ ପାଇଁ ଲଲିପପ୍ ଦେବାର ଗୋଟେ ଇଏ ଗୋଟେ ତାଙ୍କର ବିଜେପିର ଏଇଟା ଗୋଟେ ଯୋଜନା। ମୁଁ ସିଧାସଳଖ କହିବାକୁ ଚାହେଁ ଯେ ଭାରତବର୍ଷରେ ଚାଷୀ କ୍ଷେତ୍ରରେ ଯେଉଁ ସଙ୍କଟ ଦେଖାଇଛି, କୃଷି କ୍ଷେତ୍ରରେ ଯେଉଁ ସଙ୍କଟ ଦେଖାଇଛି, ତା ପାଇଁ ସରକାରଙ୍କର କୌଣସି ଆନ୍ତରିକତା ନାହିଁ। ଅଲ୍ ବିଜେପି ରୁଲ୍ଡ ଷ୍ଟେଟ୍ସରେ ଦେଖିବେ ଚାଷୀ ଆତ୍ମହତ୍ୟାର ଯେଉଁ ପରିସ୍ଥିତି, ଯେଉଁ ଚିତ୍ର ଏତେ ବିଭତ୍ସ, ଏତେ ବିକଟଳ, ଏତେ ଭୟଙ୍କର, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ତୁଣ୍ଡରୁ ଆଜି ଯାଏ ଗୋଟିଏ ଶବ୍ଦ ବାହାରିଲା ନାହିଁ। ମହାରାଷ୍ଟ୍ର ଯୋଉଠି ସେ ଏଇ କଥା ଜପି ଜପି ଜପାମାଳି କରି କୀର୍ତ୍ତନ କରି କରି କ୍ଷମତାକୁ ଆସିଥିଲେ, ଆମେ ସେଠି ଦେଖୁଛୁ କିଭଳି ଅବସ୍ଥା।
ଲୋକ ଚାଷୀ ଜମିକୁ ପାଣି ପାଉନାହିଁ, ଏଠି ମସ୍ତିରେ ନେତାମାନଙ୍କ ଘରେ ରେନ୍ ଡ୍ୟାନ୍ସ ହେଉଛି ଏବଂ ସେଠି ଯାଇକରି ମନ୍ତ୍ରୀ, ଜଳସେଚନ ମନ୍ତ୍ରୀ ନେଇକରି କୋଉଠି କେନାଲରେ ଟୋପାଏ ପାଣି ଅଛି ସେଠି ସେଲ୍ଫି ନେଉଛନ୍ତି। ଏଭଳି ଯେଉଁମାନେ ଗୋଟେ ପରିହାସ କରୁଛନ୍ତି ଚାଷୀ କୂଳକୁ, ସେମାନେ ଆଜି ବହୁତ ଦରଦ ଦେଖେଇବା। ମତେ ଲାଗେ ଯେ ମା ଠାରୁ ଯିଏ ବେଶୀ ଭଲ ପାଏ ତାକୁ କ'ଣ କୁହାଯାଏ ଆପଣମାନେ ଜାଣନ୍ତି।
ହୁଁ ହୁଁ ହୁଁ
ମୁଁ ସିଧାସଳଖ କହିବାକୁ ଚାହେଁ ଯେ ଯଦି ଆପଣ କହୁଛନ୍ତି ଏଟା ଗୋଟେ ବହୁତ ଐତିହାସିକ ଯୋଜନା ବୋଲି, ଆଜ୍ଞା ଚାଷୀ ଏଟା ଆପଣ ତାକୁ ଢାଳି ଦେଉନାହାନ୍ତି, ଚାଷୀକୁ ବି ପେମେଣ୍ଟ କରିବା ପାଇଁ ପଡ଼ିବ ନା ଆଜ୍ଞା।
ଆଜ୍ଞା
50% ତ ଚାଷୀ ଦବ। ସେ ଚାଷୀ ଯିଏ ନିଜେ ବର୍ତ୍ତମାନ ଦୁର୍ଦ୍ଦଶାରେ ଅଛି, ଯିଏ ନିଜେ ଏବେ ସଙ୍କଟ ଘେରରେ ଅଛି, ସେ ପଇସା ଡିପୋଜିଟ୍ କରି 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 ଗଲେ ତାପରେ ପାଇବ।
ଆଜ୍ଞା ଆଜ୍ଞା, ନିର୍ଦ୍ଦିଷ୍ଟ ବୟସ ହିସାବରେ ସେମାନଙ୍କୁ। ହଁ ହଁ ହଁ
ମତେ କହୁଛି ଯେ ଆପଣ ଆଜ୍ଞା ଏତେ କଥା ଦରକାର ନାହିଁ, ଚାଷୀ ସେ କଥା ମାଗୁନି, ଚାଷୀ ମାଗୁଛି ସମ୍ମାନର ସହିତ ନିଜେ ତା କ୍ଷେତ୍ରରେ କେମିତି ସ୍ୱାବଲମ୍ବୀ ହବ, ଆତ୍ମନିର୍ଭରଶୀଳ ହବ।
ହୁଁ ହୁଁ ଓକେ ଓକେ
ଆପଣ ତାକୁ ସେ ଫିଡବ୍ୟାକ୍ ଦିଅନ୍ତୁ ନା, ତାକୁ ସେ ସପୋର୍ଟ ଦିଅନ୍ତୁ।
70 ବର୍ଷରେ ଗରିବ ହେଇଗଲା ଚାଷୀ, 70 ବର୍ଷରେ ଗରିବ କାଙ୍ଗାଳ ହେଇଗଲା।
ଆଚ୍ଛା, ଆରେ 70 ବର୍ଷରେ, 70 ନାଇଁ, 70 ବର୍ଷରେ ହେଇନଥିଲା ବୋଲି ତ ଆପଣମାନେ ନେଲେ, ଆପଣମାନେ ନେଲେ, କରୁନାହାନ୍ତି କାହିଁକି ମ?
70 ବର୍ଷ କାଳ କଣ କଲେ କଂଗ୍ରେସ ଦଳ? କଣ କଲା?
ଆରେ ଆପଣ ନାଇଁ, କଂଗ୍ରେସ ଦଳ କରିନଥିଲା ବୋଲି ଆପଣ ସେଟା ଜପାମାଳି କଲେ, କୀର୍ତ୍ତନ କଲେ, ଲୋକ ଆପଣ ପରେ ଆସ୍ଥା ରଖିଲେ।
ଯଦି କିଏ କିଛି କରୁଛି ତାକୁ ସମାଲୋଚନା କଲେ କଣ ହବ?
ଆପଣ କରିକି ଦେଖାନ୍ତୁ। ଆପଣ ପରା 5 ବର୍ଷ ପୁଣି 6 ବର୍ଷ ଚାଲିଲା, ଆପଣ କଣ କରି କିଛି କରିନି, କିଛି ସବୁ ମିଛ, କେବଳ ମିଛ, ପୁରା ଜୁମଲା, ଆବସଲ୍ୟୁଟଲି ଜୁମଲା, ଜୁମଲା, ଜୁମଲା ଆଜ୍ଞା, ପୁରା ଜୁମଲା, ଜୁମଲା ଛଡା କିଛି ନାହିଁ।
କରୁଛି, କରୁଛି, ବୀଜଠୁ ବଜାର ପର୍ଯ୍ୟନ୍ତ କରୁଛି, ମୂର୍ତ୍ତିକାଠୁ ମାର୍କେଟ ପର୍ଯ୍ୟନ୍ତ କରୁଛି। କେବଳ ଆପଣ ଦେଖୁଛନ୍ତି, ସମାଲୋଚନା କରୁଛନ୍ତି, ଆଉ ଉପାୟ ନାହିଁ।
ନିଜେ ଆପଣ ମନ୍ତ୍ରୀ କହୁଛନ୍ତି ଯେ ଆମେ ଏଟା ଲୋକଙ୍କୁ ଭକୁଆ ବନାଇବା ପାଇଁ କହିଥିଲୁ, ଆମେ କଣ ଜାଣିଥିଲୁ ଲୋକ ଏତେ ଭକୁଆ
ହୁଁ
ଇଏ କେବଳ କଂଗ୍ରେସର ହତାଶା ଭାବର ପରିଚାୟକ, ଆଉ କିଛି ନୁହେଁ।
ବନିଯିବ ବୋଲି? ଆଜ୍ଞା ଏଗୁଡ଼ା ଶୁଣନ୍ତୁ ଆଜ୍ଞା, ଲୋକ ଆଜ୍ଞା କୋଉଠି ଯାଇ ପହଞ୍ଚିଲେଣି। ଆରେ ନାଇଁ ନାଇଁ ଭାଇ ଶୁଣନ୍ତୁ, ସତ କହିଲେ ଶତ୍ରୁ, ମିଛ କହିଲେ ମିତ୍ର। ମତେ ଜାଣେ ସତ କଥା କହିଲେ ଆପଣଙ୍କୁ କଷ୍ଟ ଲାଗିପାରେ, କିନ୍ତୁ ଆଜ୍ଞା 6 ବର୍ଷରେ, 6 ବର୍ଷରେ ନାଇଁ ନାଇଁ କଂଗ୍ରେସ କଣ
କିଛି କଷ୍ଟ ନାହିଁ। ମୁଁ କଂଗ୍ରେସ କଥାରେ ଆଦୌ ବ୍ୟତିବ୍ୟସ୍ତ ହେବାର ନାହିଁ।
ଓକେ
ଆଜ୍ଞା ସତ
ଯୋଉ ଦଳ
ଓକେ,
ଆମେ
ଦେଶକୁ
ସାର୍, ଉଭୟଙ୍କୁ
ଛାଡ଼ନ୍ତୁ
କାଙ୍ଗାଳ
ଅଟକାଇବା ପାଇଁ
ଛାଡ଼ନ୍ତୁ
କରିଦେଲା।
ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ଆଜ୍ଞା, ରାଜ୍ୟର ଯଦି ଆମେ କୃଷକଙ୍କ ସ୍ଥିତି ଦେଖିବା, ଆମେ ଯଦି ରାଜ୍ୟ ପରିପ୍ରେକ୍ଷୀରେ ଆଲୋଚନା କରିବା, ଏଠି ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଦାବିରେ ସବୁବେଳେ କୃଷକମାନେ ରାଜରାସ୍ତାକୁ ଓହ୍ଲାନ୍ତି।
ଛାଡ଼ନ୍ତୁ ଛାଡ଼ନ୍ତୁ, 6 ବର୍ଷ ଭିତରେ ଆପଣ କଣ କରିଛନ୍ତି କୁହନ୍ତୁ ତ?
ନବନିର୍ମାଣ କୃଷକ ସଂଗଠନର ଏଇଟା ଗୋଟେ ସବୁଠୁ ବଡ ଦାବି, ଅନେକ ଦିନର ଦାବି। ବର୍ତ୍ତମାନ ସମୟରେ ଯେତେବେଳେ ପିଏମ କିଷାନ ମାନଧନ ଯୋଜନାକୁ ନେଇକି ଆମେ ଆଲୋଚନା କରୁଛେ ଏବଂ ଆସି ସାରିଛି ଅଲରେଡି, ଯଦି ରାଜ୍ୟରେ ବର୍ତ୍ତମାନ ଆକୁ ଲାଗୁ କରାଯାଉଛି ଭଲ କଥା, ପେନସନ ତ ମିଳିବ, ପ୍ରେଷ୍ଟିଜ ମଧ୍ୟ ପେନସନ ମିଳିଲେ ଚାଷୀଙ୍କର ବଢିବ।
ନାଇଁ, ୟା ଦେହରେ ଆଉ ଗୋଟିଏ ମାନେ ତୃତୀୟ ମିଛ କଥା ଆମର ବିଜେପି ମୁଖପାତ୍ର କହିଲେ ଯେ ଆମେ ଆଗରୁ 50 ଟଙ୍କା ମାନେ ପେନସନ୍ ଦଉଥିଲୁ, ଆଉ ବର୍ତ୍ତମାନ 700 ଟଙ୍କା ଦଉଛୁ, ସେଇଭଳିଆ ଏଇଟା ବର୍ତ୍ତମାନ 3000 ଟଙ୍କା ହେଇଛି, ଭବିଷ୍ୟତରେ ବଢିଯିବ। ଶୁଣନ୍ତୁ, କଥା ହଉଛି ଆମର ଯୋଜନା ହଉଛି ସିଧାସଳଖ ଗଭର୍ଣ୍ଣମେଣ୍ଟ ଫଣ୍ଡେଡ ଯୋଜନା, ଯୋଉଥିରେ କି ସରକାର ଯେତେବେଳେ ଯାହା ନିଷ୍ପତ୍ତି ନେବେ ତା ଅନୁସାରେ ସେମାନେ ବଢେଇ ଦେଇପାରିବେ। କିନ୍ତୁ ଏଇ ଯୋଉ କିଷାନ ମନ୍ଧନ ଯୋଜନାଟା, ଏଇଟା LIC ଗୋଟେ କମ୍ପାନୀ ମାଧ୍ୟମରେ ଦିଆଯାଉଛି।
ଆଜ୍ଞା, ହୁଁ ହୁଁ
ସୋ କମ୍ପାନୀ ମାଧ୍ୟମରେ କଲାବେଳେ ଆପଣ ବଢେଇ ପାରିବେ ନାହିଁ।
ହୁଁ
କମ୍ପାନୀ ତାର ହିସାବ କରିକି କହିଛି ମୁଁ ଏତିକି ପଇସା ପ୍ରିମିୟମ ନେଲେ ଏତିକି ପଇସା ପେନସନ ଦେବି।
ହୁଁ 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 ହୁଁ
ତେଣୁକରି ସେଇଟା ତୃତୀୟ ମିଛ କଥା କହିଲେ। ଆଉ କୃଷକମାନଙ୍କ ପାଇଁ ଆପଣ ଯୋଉ କହିଲେ ଯାହା ବି ମାନେ ଆମର ଡିମାଣ୍ଡ ରହିଛି, ସେ ସମ୍ପୂର୍ଣ୍ଣ ଡିମାଣ୍ଡଟାକୁ ଆଖି ଆଗରେ ରଖିକିରି ଆଉ ତାଠୁ ଯଥେଷ୍ଟ ଅଧିକା ଚିନ୍ତା କରିକିରି, ଯୋଉଟାକି ଇନକମ୍ ଅଗମେଣ୍ଟେସନ କଥା ଚିନ୍ତା କରିକିରି ଆମେ କରାଯାଇଛି।
ଓକେ, ଆପଣଙ୍କ କଥାକୁ କୋଟ୍ କରୁଛି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏଠି ଯେତେବେଳେ ଚାଷୀଙ୍କୁ 60 ବର୍ଷରୁ ଅଧିକ ବୟସ ପରେ ଯେତେବେଳେ ପେନସନ ମିଳିବ ମାସକୁ 3000 ଟଙ୍କା, ଏଠି ବାସ୍ତବରେ ଆମେ ଦେଖୁଛୁ ଗୋଟେ LIC ସହିତ ଆପଣମାନେ ବଣ୍ଡିଂ ହେଇକି ଅଛନ୍ତି। ଏଠି LIC premium ହିସାବରେ ହିଁ ପଇସା ଦେବ।
କଥା ହଉଛି, ଯୋଉ ଯୋଜନା ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ଚାଷୀଙ୍କ ପାଇଁ କରୁଛନ୍ତି, ଯୋଉ ପରିକଳ୍ପନା 2022 ପାଇଁ କେନ୍ଦ୍ର ସରକାର କରିଛନ୍ତି, ଚାଷୀର ଆୟ ବଢେଇବାର ଯୋଉ ଯୋଜନା ଚାଲିଛି, ନଦୀ ସଂଯୋଗୀକରଣଠୁ ମାର୍କେଟିଂ ପର୍ଯ୍ୟନ୍ତ ଯୋଉ ବ୍ୟବସ୍ଥା ଚାଲିଛି, ଚାଷୀ ଯଦି ସମ୍ପନ୍ନ ହବ, ଯଦି ରୋଜଗାରକ୍ଷମ ହବ, ହୁଏତ ଚାଷୀର ଏଇ କଥାର ଯୋଉ ଅଳ୍ପ ସହାୟତାର ଆବଶ୍ୟକତା ଏତେ ମାତ୍ରା ନଥିବ।
ହଁ, ହୁଁ ଆଜ୍ଞା, ହୁଁ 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 ହୁଁ
ଆଜି ଓଡ଼ିଶାରେ ଆମେ ଆଲୋଚନା କରୁଛୁ, ଯୋଉଠି ଶୁଣନ୍ତୁ, ଯୋଉଠି ଚାଷୀର ଆୟ ବହୁତ କମ, ସବୁଠୁ କମ, ଏବଂ ଯେତେବେଳେ ଭାରତ ବର୍ଷର ଅନ୍ୟ ରାଜ୍ୟର ଚାଷୀମାନେ 20,000 18,000 ମାସିକ ରୋଜଗାର କରନ୍ତି, ସେତେବେଳେ ଓଡ଼ିଶାର ଚାଷୀ ମାତ୍ର 2000 ଟଙ୍କା ରୋଜଗାର କରେ।
ଆରେ ସେଇ କଥା ତ ମୁଁ କହୁଛି ଆପଣଙ୍କୁ। ଆରେ ଆମେ ସେଇ ଜିନିଷ ଚେଷ୍ଟା କରୁଛୁ ଆଜ୍ଞା। ଆମେ ଚାଷୀମାନଙ୍କର ଇନକମ୍ ଏତେ ବଢେଇବା ପାଇଁ ଚେଷ୍ଟା କରୁଛୁ ଯୋଉଥିରେ କି ତାଙ୍କର ଏତେ ଅଧିକା ଡିପେଣ୍ଡେନ୍ସି ରହିବନି ପେନସନ ଉପରେ।
ତେଣୁ ସେଇଠି ଆମେ ସେଇ ରାଜ୍ୟରେ ଆଲୋଚନା କରୁଥିବାରୁ ଆମେ ଗର୍ବର ସହିତ ଆମ ବିଜେଡି ବନ୍ଧୁ କହୁଛନ୍ତି ସେଟା ଓଡ଼ିଶାର ଚାଷୀ ଗରିବ ହେଇଛି, କାରଣ ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ନାହିଁ ଏବଂ ଆୟ ହଉନାହିଁ।
ଆପଣ ନିଜ ମୁହଁରେ ମାନୁଛନ୍ତି, ଆପଣ ଆଜ୍ଞା ଶୁଣନ୍ତୁ, ଆପଣ ନିଜ ମୁହଁରେ ମାନୁଛନ୍ତି, ଆପଣ ନିଜ ମୁହଁରେ ମାନୁଛନ୍ତି ଯେ 3000 ଟଙ୍କା 20 ବର୍ଷ ପରେ ଏନଫ ହବନି, 42 ବର୍ଷ ପରେ ଏନଫ ହବନି, ତାପରେ ପୁଣି ତା ମାନେ ବର୍ତ୍ତମାନ ଏ ଯୋଜନା ଆପଣ ଶୁଣନ୍ତୁ, ଆମେ
ସେ ଆୟ ବଢିଯିବ, ଆୟ ଚାଷୀର ବଢିଲେ ତା ସମସ୍ୟା କମିବ। ଚାଷୀ ଯଦି ଆତ୍ମନିର୍ଭରଶୀଳ ହେଇଯିବ, ତାହେଲେ ସରକାରୀ ସହାୟତା ଅଧିକ ଆବଶ୍ୟକତା ତାକୁ ପଡିବ, ହାତ ଟେକା ଦରକାର ପଡିବ ନାହିଁ। ତାକୁ ଚାଷୀକୁ ଭୋଟ ଦିଏ, ଯୋଜନା ନିଏ ଆମେ ଅପ୍ରସ୍ତୁତ ଅବସ୍ଥାରେ ଯୋଜନା ଘୋଷଣା କରିବାର ଦରକାର ପଡ଼ିବ ନାହିଁ,
ସେଇ କଥା ତ କରୁଛୁ ଆମେ। କାଳିଆ ଯୋଜନା ବିଷୟରେ ଆପଣ ସମାଲୋଚନା କାହିଁ କରୁଛନ୍ତି?
ହୁଁ ହୁଁ
ଆମର ତ ଇନକମ୍ ଅଗମେଣ୍ଟେସନ ଉପରେ କାମ ହେଇଛି।
ବେନିଫିସିଆରୀ ନଥାଇ ଯୋଜନା ଘୋଷଣା କରିବା ଦରକାର ପଡ଼ିବ ନାହିଁ।
ଆପଣ
ଓକେ
କିନ୍ତୁ ସେଇ କଥା ଚାଲିଛି ଆମର।
ତାହେଲେ କାହିଁକି ତାକୁ ସମାଲୋଚନା କରୁଛନ୍ତି? ତାକୁ ସପୋର୍ଟ କରି କହୁନାହାନ୍ତି ଯେ ନାଇଁ, ବହୁତ
ଓକେ
କୋଉ କଥାକୁ?
ଭଲ ଯୋଜନା ଓଡ଼ିଶାରେ ପ୍ରଣୀତ ହେଇଛି ବୋଲି।
ଓକେ ଓକେ ଉଭୟଙ୍କୁ ଅଟକାଉଛି ଶ୍ରୀଯୁକ୍ତ ଅମିୟ ପାଣ୍ଡ। ସାର୍, ଆପଣଙ୍କଠାରୁ ଉତ୍ତର ନେବା ପାଇଁ ଚାହିଁବି।
ନାଇଁ, ଯୋଜନା ଭଲ, ତାର କାର୍ଯ୍ୟାନ୍ୱୟନ ଭଲ ନୁହେଁ।
ଟିକେ ସମୟ ପୂର୍ବରୁ ଆପଣ ମହାରାଷ୍ଟ୍ରର ଏକ୍ଜାମ୍ପଲ ଦଉଥିଲେ
ନା, କାର୍ଯ୍ୟାନୁଷ୍ଠାନ ଛାଡ଼ି ଦିଅନ୍ତୁ।
ସବୁ ଯୋଜନା ଭଲ।
ସାର୍, ଟିକେ ସମୟ ପୂର୍ବରୁ ଆପଣ ମହାରାଷ୍ଟ୍ରର ଏକ୍ଜାମ୍ପଲ ଦଉଥିଲେ ଏବଂ ସେଠି କିଭଳି ଭାବରେ ଚାଷୀ ଯୋଜନା କାମ କଲେ ଆପଣ ମହାରାଷ୍ଟ୍ରର ଏକ୍ଜାମ୍ପଲ ଦଉଥିଲେ।
ଆପଣଙ୍କର ଡିମୋନେଟାଇଜେସନ, ଆପଣଙ୍କର ଜିଏସଟି, ହଜାରେ ଏକ୍ଜାମ୍ପଲ ଅଛି।
କାଳିଆ ଯୋଜନା ଆସିଲା ପରେ ବର୍ତ୍ତମାନ ଓଡ଼ିଶାରେ ସ୍ଥିତି ଆପଣ କଣ ଦେଖନ୍ତି? ବିରୋଧୀ ହିସାବରେ କେମିତି ଦେଖନ୍ତି? ଚାଷୀଙ୍କ ସ୍ଥିତି କେତେ ସୁଧୁରିଲାଣି?
ଆପଣ ଆଜ୍ଞା ଗ୍ରାଉଣ୍ଡ ଜିରୋର ରିପୋର୍ଟ ଯଦି ଯାଇ ନେଇକି ଦେଖେଇବେ, ଆପଣ ନିଜେ ଜାଣିପାରିବେ।
ହଁ
ସରକାର କହିଥିଲେ ଯେ ଆମେ ଯେତେବେଳେ ଦ୍ୱିତୀୟ ବାରି ପାଳିରେ ଶପଥ ନେବୁ, ସରକାର ଆରମ୍ଭ ହେବ, ସେଇଦିନ ହିଁ ତାର ସମସ୍ତ ବାକି ଯାହା ଦିଆଯିବ।
ହୁଁ ହୁଁ
ତାର ବର୍ତ୍ତମାନ ସ୍ଥିତି କ'ଣ, ଷ୍ଟାଟସ୍କୋ କ'ଣ, ସେ ସମ୍ପର୍କରେ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ରିପୋର୍ଟ ଆସୁଛି ଏବଂ ଆପଣ ମଧ୍ୟ ଜାଣିଛନ୍ତି।
ହୁଁ
ମୋତେ ସିଧାସଳଖ କହିବାକୁ ମୁଁ ଚାହେଁ ଯେ ମୋତେ ଆପଣ ଦେଖନ୍ତୁ ଯେ ଯେତେବେଳେ ତାମିଲନାଡୁର ଚାଷୀମାନେ ଆସିକି ଯନ୍ତର ମନ୍ତରେ ମାସ ମାସ ଧରି ମୂଷା ଖାଇକିରି ଖପୁରୀ ଧରିକିରି ବସିଲେ, ପ୍ରଧାନମନ୍ତ୍ରୀଙ୍କ ଦର୍ଶନ ଟିକେ ମିଳିଲାନି। ଏଠି ମଧ୍ୟ ଯେତେବେଳେ ଚାଷୀମାନେ ନିଜ ଗୁହାରି କରିବା ପାଇଁ ଆସିଛନ୍ତି ସାରା ରାଜ୍ୟରୁ, ତାଙ୍କୁ ମଧ୍ୟ ରାଜଧାନୀକୁ ପ୍ରବେଶ କରିବା ପାଇଁ ଦିଆଯାଇନି। ବାଟରୁ ତାକୁ ପୋଲିସ ତାଙ୍କୁ ଭୟ ଦେଖେଇକିରି ବନ୍ଧୁକ ମୁନରେ, ଲାଠି ମୁନରେ ଫେରେଇ ଦିଆଯାଇଛି।
ଜମା ଟୋଟାଲି ନା ଲାଠି ଚାର୍ଜ ନା ବନ୍ଧୁକ, କୁଆଡୁ କିଛି ହେଇନି ଆଜ୍ଞା।
ତେଣୁ ନାଇଁ, ଯଦି ମୁଁ ମିଛ କହୁଛି, ନାଇଁ ଶୁଣନ୍ତୁ
ହୁଁ
ଆପଣ ଗଣମାଧ୍ୟମର ରିପୋର୍ଟ ବି ଦେଖନ୍ତୁ,
ଆଜ୍ଞା, ମୁଁ ଯଦି ମିଛ କହୁଛି, ଏଇ ମୁଁ ମିଛ କହୁଛି,
ଓକେ ଓକେ
ପୋଲିସର ରିପୋର୍ଟ ଦେଖନ୍ତୁ।
ମୁଁ ଯଦି ମିଛ କହୁଛି ତାହେଲେ ଗଣମାଧ୍ୟମ ଏବଂ ଓଡ଼ିଶାବାସୀ ଜାଣିଛନ୍ତି।
ହୁଁ
ମୁଁ ଯଦି ମିଛ
ଆଜ୍ଞା, ଲୋଅର ପିଏମଜିରେ,
ଆଚ୍ଛା, କୋଉ
କହୁଛି ମୁଁ ୱିଡ୍ର କରିନେବି। ମୁଁ
ଆଜ୍ଞା, ଲୋଅର
ଜାଗାରେ ଆଜ୍ଞା
ଯଦି ମିଛ
ପିଏମଜିରେ ପୁରେଇ ଦିଆଗଲା
ଲାଠି ଚାର୍ଜ ହେଇଗଲା,
ଠିକ, କିନ୍ତୁ
ନାହିଁ।
କୋଉଠି ଗୁଳି ଚାଳନା ହେଇଗଲା ମତେ କହିଲେ?
ସତ୍ୟକୁ ସତ୍ୟ ନାଇଁ, ବନ୍ଧୁକ ମୁଁ ଗୁଳିଚାଳନା କଥା କହିନି, ମୁଁ ଲାଠି ଚାଳନା କଥା କହିନି, ମୁଁ ଲେଖିଛି ବନ୍ଧୁକ ମୁନରେ ଲାଠି ଦେଖେଇକିରି ଭୟଭୀତ କରିକିରି କୁହାହେଇଛି।
ଆଜ୍ଞା ଆଜ୍ଞା, ଲୋଅର ପିଏମଜିରେ ପୁରେଇ ଦିଆଗଲା ନାହିଁ ସାର୍।
ମୁଁ ଜମା ସେ କଥା କହିନି, ସେଟା ଟେକ୍ନିକାଲି ଆପଣ ଭୁଲ ବୁଝୁଛନ୍ତି।
ହୁଁ
ଆପଣଙ୍କର ଶୁଣନ୍ତୁ, ଯେକୌଣସି ରାଜ୍ୟରେ ଗୋଟେ ପୁଲିସର ପରମିଶନ ଦରକାର।
ମୁଁ କହିଛି ଆଜ୍ଞା ଶୁଣନ୍ତୁ, ମୁଁ ନାଇଁ, ଆପଣ ଚାଷୀମାନଙ୍କ ଆପଣ ଚାଷୀମାନେ ଯୋଉ
ଗୋଟେ ଜାଗାରେ ଲୋକ ଏକାଠି ହେବେ, ଏତେ ମାତ୍ରାରେ ଏକାଠି ହେବେ, ସେଇଟା ଗୋଟେ ସୁରକ୍ଷା ପରିସ୍ଥିତି ସୃଷ୍ଟି କରେ।
ନାଇଁ ନାଇଁ ନାଇଁ, ଆପଣଙ୍କର ଗୋଟେ ଡେଲିଗେସନ ଭେଟେଇ ଦେଲେ
ସେଥିପାଇଁ ବିନା ଡେଲିଗେସନ ଆମେ କେବେ ମନା କରିନୁ।
ନାଇଁ। ଆପଣ ବହୁତ ଶୁଣନ୍ତୁ, ଓଡ଼ିଶା ସରକାର, ଓଡ଼ିଶା ଆଜ୍ଞା ଶୁଣନ୍ତୁ,
ଆମେ ଡେଲିଗେସନକୁ ଆମେ ଜମା ମନା କରିନୁ। ଆମେ ଏତିକି କହିଲୁ ଯେ ବିନା ପରମିଶନରେ ଯଦି ଆପଣ ପରମିଶନ ନେଇଥିବେ ତାହେଲେ ଆମେ ସେଇ ଅନୁସାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା କରିକି ରଖିବୁ, ତାପରେ ଆପଣ ଆସିବେ।
ନାଇଁ ସାର୍ ଆଜ୍ଞା, ଆପଣ ସିନା ବିଧାନସଭା ଭିତରକୁ ଛାଡ଼ିବେନି, ଆପଣ ସିନା ସଚିବାଳୟକୁ ଛାଡ଼ିବେନି ଲୋକ।
କିଛି କୌଣସି ନାଇଁ, ସଚିବାଳୟ ଆପଣଙ୍କର ଶୁଣନ୍ତୁ ଆଜ୍ଞା, ଯେକୌଣସି ରାଲି ପାଇଁ ଆପଣ ପୁରା ନିଜେ ଗୋଟେ ରାଜନୈତିକ ଦଳ,
ଏଇଟା ତ ଆଜ୍ଞା କୋଉ ସରକାରର ପୈତୃକ ନୁହଁ ଭୁବନେଶ୍ୱର ରାଜଧାନୀ, କୋଉ ପୈତୃକ ସମ୍ପତ୍ତି ନୁହେଁ। ଆପଣ ମୁଁ ଆଜ୍ଞା ଶୁଣନ୍ତୁ, ନାଇଁ
ଓକେ
ଆପଣ ଗଭର୍ଣ୍ଣାନ୍ସ ଉପରେ ଟିକେ
ନାଇଁ ନାଇଁ,
ଓକେ ଓକେ
ଶିଖନ୍ତୁ।
ମୋର ଶୁଣନ୍ତୁ, ଗଭର୍ଣ୍ଣାନ୍ସ ଉପରେ ଆଜ୍ଞା I do have knowledge.
ଆପଣ
ଶୁଣନ୍ତୁ, sorry sorry sorry
knowledge ଅଛି ଯଦି ଆପଣ କେମିତି
ଶ୍ରୀଯୁକ୍ତ
sorry, no, I beg
କହୁଛନ୍ତି ଯେ ବିନା
ବିଶାଳ
pardon, no no
ପରମିଶନରେ,
ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି sir.
no no, I
ବିନା ପୁଲିସ
ଯେତେବେଳେ
completely I don't agree.
ପରମିଶନରେ କେମିତି rally କରାଯିବ?
ଶୁଣନ୍ତୁ ଆଜ୍ଞା, ମୁଁ କହିବାକୁ ଚାହେଁ,
ନିର୍ବାଚନ ପୂର୍ବରୁ ଯେତେବେଳେ କାଳିଆ ଯୋଜନା ରାଜ୍ୟ ସରକାର ଘୋଷଣା କଲେ ଏବଂ ପରବର୍ତ୍ତୀ ସମୟରେ ଯେତିକି ମଧ୍ୟ କେନ୍ଦ୍ରୀୟ ନେତା ହୁଅନ୍ତୁ ବା ଅନେକ ସବୁ ଡିପାର୍ଟମେଣ୍ଟ ମଧ୍ୟ ଆସିକି ଯେତେବେଳେ ଚେକ୍ କଲେ, ରାଜ୍ୟ ସରକାରଙ୍କର କାଳିଆ ଯୋଜନାକୁ ସମସ୍ତେ ପ୍ରଶଂସା କରିଛନ୍ତି। ନିଜେ ମଧ୍ୟ କେନ୍ଦ୍ରୀୟ ଅନେକ ନେତାମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। କାଳିଆ ସ୍କିମ୍ ଗୋଟେ ନିର୍ବାଚନ ସମୟରେ ସବୁଠାରୁ ବଡ ସ୍କିମ୍ ଭାବରେ ପରିଗଣିତ ହେଲା ଏବଂ ଯୋଉ କଥା ବର୍ତ୍ତମାନ ସମୟରେ ଭରଦ୍ୱାଜ ମିଶ୍ର ବିଜେଡି ମୁଖପାତ୍ର ମଧ୍ୟ କହୁଛନ୍ତି, ତାଙ୍କ କହିବା କଥା ଆପଣଙ୍କର ଯୋଜନା ଆଉ ଯଦି କାଳିଆ ଯୋଜନାକୁ ଏବଂ ଅନ୍ୟାନ୍ୟ କୃଷି ଯୋଜନା ଗୁଡ଼ିକୁ ଆମେ କମ୍ପେୟାର କରିବା, କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ଯୋଜନା ଗୁଡ଼ିକ ସବୁଠୁ ଭଲ ଅଛି ଏବଂ ତାର ବେନିଫିଟ ବର୍ତ୍ତମାନ ସମୟରେ ଓଡ଼ିଶାର ହିତାଧିକାରୀ ଚାଷୀ ଭାଇ ଭଉଣୀମାନେ ପାଉଛନ୍ତି। ତ ଆପଣ ଦେଖୁଛନ୍ତି କି କେନ୍ଦ୍ରୀୟ ଯୋଜନା ଗୁଡ଼ିକୁ ଲାଗୁ କରିବା ପାଇଁ କୋଉଠି ନା କୋଉଠି ଗୋଟେ ରାଜ୍ୟ ସରକାରଙ୍କର ଆନ୍ତରିକତା ନଥାଏ କିମ୍ବା ସେ ଆଉ ଗୋଟିଏ କଥା ଚିନ୍ତା କରନ୍ତି ଯେ ଯୋଜନା କାର୍ଯ୍ୟକାରୀ ହେଲେ କାଳେ ରାଜ୍ୟ ସରକାରଙ୍କର ଏଠି ଗୋଟେ ଭୋଟ ତ ପାଇସାରିଛନ୍ତି, କିନ୍ତୁ ରାଜ୍ୟ ସରକାର ଯୋଜନାଠୁ ଅଧିକ ଭଲ ଥିବ, ସେମିତି କିଛି ଆପଣ ଭାବନ୍ତି କି କାର୍ଯ୍ୟକାରୀ କରିବାରେ?
ମୁଁ ସେଥିରେ କୌଣସି ବହୁତ ବିବାଦୀୟ କଥା ନ କହି ଅତି ସ୍ୱାଭାବିକ କଥା ଯେତିକି ଯୋଉଟା ସେଇଟା କହୁଛି।
ହୁଁ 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 ହୁଁ
ମୋର ପ୍ରଥମ ନମ୍ବର ପ୍ରଶ୍ନ ସମସ୍ତଙ୍କୁ, ସରକାରଙ୍କୁ, ସରକାରଙ୍କ ମୁଖପାତ୍ରଙ୍କୁ, ଯେ ପ୍ରକୃତରେ ଆଜି ସେପ୍ଟେମ୍ବର କେତେ ତାରିଖ ହେଲା?
ହୁଁ ହୁଁ
13 ତାରିଖ।
ଆଜ୍ଞା।
ଆଜି ସୁଦ୍ଧା ରାଜ୍ୟରେ ଚାଷୀ ତାଲିକା କେତେ?
ହୁଁ
ମାନେ ପ୍ରତିଦିନ ପ୍ରତି ଲୋକ ନୂଆ ନୂଆ କଥା କହୁଛନ୍ତି, 53, 63,
ହୁଁ
ନାଇଁ, ଆପଣ ନାଇଁ, ସେଇ ତଥ୍ୟ ଉପରେ ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ।
36। ଶୁଣନ୍ତୁ, ମାନେ ମୁଁ ତଥ୍ୟ କହୁଛି, ଆପଣ ଶୁଣନ୍ତୁ, ମୁଁ ତଥ୍ୟ କହୁଛି, ମୁଁ ଗଣମାଧ୍ୟମର ତଥ୍ୟକୁ କୋଟ କରୁଛି। ପ୍ରତିଦିନ ମୁଖ୍ୟମନ୍ତ୍ରୀ, କୃଷି ମନ୍ତ୍ରୀ, ସଚିବ
ଆରେ ହଁ,
ହୁଁ
63 ଲକ୍ଷ, 43 ଲକ୍ଷ, 56 ଲକ୍ଷ, ତାଲିକା ନାହିଁ, ପୁଣି ସଂଶୋଧନ ହଉଛି। ଏଥିରୁ ଆନ୍ତରିକତା କାର୍ଯ୍ୟାନ୍ୱୟନ ଜଣା ପଡିଯାଉଛି, ଏଥିରେ ସନ୍ଦେହ ନାହିଁ।
ନାଇଁ, ଆପଣ ତାଲିକାଟା ସଂଶୋଧନ କରିବେନି କି? ତାହେଲେ ତାଲିକା ଯଦି ସଂଶୋଧନ କରାହଉଛି ତ ଭଲ କାମ କରାହଉଛି।
ନାଇଁ ନାଇଁ ନାଇଁ, ମିଛ କୁହାହଉଛି ପରା।
ନାଇଁ, କେମିତି ଆପଣଙ୍କର କିଏ କହିଲା ଦିଆଯାଉ ନାହିଁ?
ମୂଳ ହେଲା କେନ୍ଦ୍ରକୁ ତାଲିକା ଦିଆଯାଉ ନାହିଁ କାହିଁକି? ପିଏମ କିଷାନରୁ ବଞ୍ଚିତ ହେଲେ କାହିଁକି?
ଦିଟା କିସ୍ତିରେ ବର୍ତ୍ତମାନ ତାଲିକା ଦିଆଯାଇଛି।
ଆୟୁଷ୍ମାନ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେଲା ନାହିଁ କାହିଁକି?
ଆପଣ ଶୁଣନ୍ତୁ, ନା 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 ନା, ଶୁଣନ୍ତୁ, ଆରେ ଶୁଣନ୍ତୁ ଟିକେ, ଆରେ କୋଶ୍ଚିନ୍ ପଚାରିବେ ତା ଆନ୍ସରଟା ଶୁଣନ୍ତୁ।
ଏବଂ ଏହାକୁ ରାଜନୈତିକ ଉଦ୍ଦେଶ୍ୟ କହିବା ନା ଲୋକଙ୍କ ହିତ କହିବା? ନା ମୁଁ ମାନେ ଶୁଣନ୍ତୁ, ମୁଁ ମତେ ପଚାରିଥିଲେ ମୁଁ କହୁଥିଲି, ମୋ ଆପଣଙ୍କ ପାଳି କହିଲେ ଆପଣ କହିବେ।
ଯଦି ପ୍ରଶ୍ନ ପଚାରିଲେ ତାର ଆନ୍ସରଟା ଦିଅନ୍ତୁ।
ମୁଁ ପ୍ରଶ୍ନ ପଚାରି ଦଉଛି, ଯଦି ଆପଣଙ୍କ ପାଖରେ ଚାଷୀ ତାଲିକା ଅଛି, ଯଦି ଏନା ଯୋଉ କଥା କହିଲେ ଆମେ ଭୂମିହୀନ, କୃଷି ଶ୍ରମିକ, ଭାଗ ଚାଷୀ, ଅନେକ କଥା ସୁନ୍ଦରିଆ ସୁନ୍ଦରିଆ କଥା କହୁଛନ୍ତି, କୌଣସି ତାଲିକା ନାହିଁ।
ଚାଷୀ ତ ମୂଳ ନା ତାଲିକା ନାହିଁ, ଆଉ ଭୂମିହୀନ ଭାଗିଦାରୀ ତାଲିକା କୋଉଠୁ ଆଇଲା?
ଆପଣ ପରିହାସ କରନ୍ତୁନି।
ଆପଣ ଦଉନାହାନ୍ତି ଏବଂ ଜଣେ ଲୋକର ନାଁ 22 ଥର
ଆପଣ ଭୂମିହୀନ ଚାଷୀ ଆଉ କୃଷକ ଶ୍ରମିକମାନଙ୍କୁ ପରିହାସ କରି
ଓକେ,
କେମିତି ହେଲା?
କୁହନ୍ତୁନି,
ଆଲୋଚନା ସାରିବା।
ଆପଣ ତା ଉତ୍ତର ଦେବେ?
ପରିହାସ କରିକି କୁହନ୍ତୁନି।
22 ଥର କେମିତି ହେଲା?
ସିତୁ ମିଶ୍ର, ଆପଣ କହୁଥିଲେ ଯେ କିଛି ଆମେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ ନୂଆ ଯୋଜନାଟି ଆସିଲା, ପିଏମ କିଷାନ ମାନଧନ ଯୋଜନା, ଚାଷୀମାନଙ୍କୁ 60 ବର୍ଷ ପରବର୍ତ୍ତୀ ସମୟରେ ମିଳିବ ପେନସନ ମିଳିବ 3000 ଟଙ୍କା। ଆମେ ବର୍ତ୍ତମାନ ସମୟରେ ତାକୁ ତର୍ଜମା କରୁଛୁ। ସେଭଳି କିଛିଟା ଆମେ ସବୁଜ ସଂକେତ ଦେଖିବା ପାଇଁ ମିଳିପାରେ କି ଆମକୁ ଫ୍ୟୁଚରରେ? ରାଜ୍ୟର ଚାଷୀମାନେ, ରାଜ୍ୟ ଏଥିରେ ସମ୍ପୃକ୍ତ ହେଇପାରେ, ଆପଣ ଯୋଉଟା ତର୍ଜମା କରୁଛନ୍ତି?
ଦେଖନ୍ତୁ, ଓଡ଼ିଶାର ଲୋକମାନଙ୍କ ପାଇଁ, ଓଡ଼ିଶାର ଚାଷୀମାନଙ୍କ ପାଇଁ ଯୋଉଟା ସବୁଠୁ ଭଲ ହବ, ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ତା ଉପରେ ପଜିଟିଭ ରିଆକ୍ସନ ଦେଖେଇବ ଆଉ କନଷ୍ଟ୍ରକ୍ଟିଭ ଷ୍ଟେପ୍ ବି ନବ ନିଶ୍ଚିତ ଭାବରେ।
ହଁ ଆଜ୍ଞା। ହୁଁ
କିନ୍ତୁ କଥା ହଉଛି କ'ଣ, ଯେଉଁ ତାଲିକା କଥା କହିଲେ, ରାଜ୍ୟ ସରକାର ତାଙ୍କର ତାଲିକା ତିଆରି କରିଥିଲେ ତାଙ୍କ ଏଲିଜିବିଲିଟି ଉପରେ, କେନ୍ଦ୍ର ସରକାରଙ୍କର ଯୋଉ ପ୍ରୋଗ୍ରାମ ତାର ଏଲିଜିବିଲିଟି ପୁରା ଅଲଗା।
ହୁଁ ହୁଁ ହୁଁ
ତେଣୁକରି ଆମେ ଏମାନଙ୍କ ଡେଟା ତା ସହିତ କମ୍ପେୟାର କରିବୁ। ଆଗ ଆମର ମନେକର 15ଟା ସେକ୍ସନ ଅଛି, ତାଙ୍କର 9ଟା ସେକ୍ସନ ଅଛି, ସେ 9ଟାରେ କୋଉମାନେ କ୍ୱାଲିଫାଇ କରୁଛନ୍ତି କି କରୁନାହାନ୍ତି ତାକୁ ଦେଖିଲା ପରେ ଦିଆଯିବ।
ହୁଁ ହୁଁ ହୁଁ
2ଟା କିସ୍ତିରେ ଅଲରେଡି ଲିଷ୍ଟ ଦିଆସରିଛି, ପୁରା ଲିଷ୍ଟ ଦିଆଯିବ।
ହୁଁ ହୁଁ
ଆମେ ସମ୍ପୂର୍ଣ୍ଣ ଭାବେ ଚାହୁଁଛୁ ଯେ ରାଜ୍ୟ ସରକାରଙ୍କର ଯାହା ବି ସୁବିଧା, କେନ୍ଦ୍ର ସରକାରଙ୍କର ଯାହା ବି ସୁବିଧା, ସେଇଟା ଆମର ଚାଷୀମାନଙ୍କ ପାଖରେ ପହଞ୍ଚୁ, ସେମାନଙ୍କର ଇନକମ୍ ଅଗମେଣ୍ଟେସନ ହଉ, ଯୋଉଟାକି ମାନେ ଇନକମ୍ ତାଙ୍କର ଗ୍ରାଜୁଆଲି ବଢି ବଢି ଯାଉ।
ହୁଁ ହୁଁ ହୁଁ
ନୂଆ କାମ କରିବା ପାଇଁ ଧରନ୍ତୁ ପଶୁପାଳନ ହଉ କି ମଧୁମକ୍ଷୀ ପାଳନ ହଉ କି ଅନ୍ୟାନ୍ୟ ଆନ୍ସିଲିଆରୀ ଇଣ୍ଡଷ୍ଟ୍ରିରେ ବି ଲୋକମାନେ ଇନଭେଷ୍ଟ କରନ୍ତୁ।
ଆଜ୍ଞା। ହୁଁ ହୁଁ ହୁଁ
ଆମେ ଲୋନ୍ ପାଇଁ ବି 0%ରେ ଲୋନ୍ ପାଇଁ ବି ପ୍ରବନ୍ଧ କରିଛୁ।
ତେଣୁ କେନ୍ଦ୍ରୀୟ ସ୍କିମ୍କୁ ଆପଣ ଭଲ ଭାବରେ ପରବର୍ତ୍ତୀ ସମୟରେ ରାଜ୍ୟ ଚାଷୀଙ୍କ ପାଇଁ ଏହା କେତେ ଉପଯୁକ୍ତ ହେଇପାରିବ ଏବଂ ଆର୍ଥିକ ମାନଦଣ୍ଡକୁ ସୁଦୃଢ କରିପାରିବ କି, ଏସବୁ କଥାକୁ ଆପଣ ବିଚାର କରି ପରବର୍ତ୍ତୀ ସମୟରେ ଆକୁ ଲାଗୁ କରିବେ କି ନାହିଁ ଚିନ୍ତା କରିବେ।
ଆମେ ନିଶ୍ଚିତ ଭାବରେ ଯଦି ଉପଯୁକ୍ତ ହେଲେ ସରକାର ତା ଉପରେ ସକାରାତ୍ମକ ଷ୍ଟେପ୍ ନେବେ।
ଆଲୋଚନା ସାରିବା। ଅନେକ ଅନେକ ଧନ୍ୟବାଦ। ଆଜିର ବିତର୍କରେ ସାମିଲ ଥିଲେ କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ, ବିଜେପି ମୁଖପାତ୍ର ସୁରଥ ବିଶ୍ୱାଳ ଏବଂ ବିଜେଡି ମୁଖପାତ୍ର ଭରଦ୍ୱାଜ ମିଶ୍ର ମଧ୍ୟ ବିତର୍କରେ ସାମିଲ ଥିଲେ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।